ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଫୁଲକୋବି ଆଳୁ କଷା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଆଳୁ କୋବିକି କାଟି ରଖି ଧୋଇକି ରଖିନେଇଛି। ଆଉ ଗୋଟେ ପିଆଜ କାଟି ନେଇଛି, ଟମାଟୋ ଗୋଟେ, ଏଥିରେ ଅଦା ରସୁଣ ପେଷ୍ଟ କରି ରଖିଛି। ଚାଲନ୍ତୁ, ପ୍ରଥମେ ଆମେ ଆଳୁ କୋବିକି ଭାଜି ନେବା। ଦେଖନ୍ତୁ, ଆମର ଅଧା ଅଧି ଭଜା ହେଇଗଲାଣି। ମୁଁ ଏଥିରେ ଟିକେ ହଳଦୀ ପକାଇ ନେଇଥିଲି। ହଳଦୀ ପକାଇଲେ ଭଲ କଲର୍ ଦେଖାଯାଏ। ଆମେ ଏକୁ ଆଉ ଟିକେ ଭଲରେ ଭାଜି ନେବା। ଦେଖନ୍ତୁ, କୋବି ଆଳୁ ଭଜା ଆମର ଭଲସେ ହେଇଯାଇଛି। ଏବେ ଆମେ ଏକୁ ବାହାର କରିନେବା। ଦେଖନ୍ତୁ, ସେଇଥିରେ ମୁଁ ଆଉ କିଛି ତେଲ ପକାଇ ନେଇଛି। ଏବେ ଆମେ ଏଥିରେ କିଛି ଚିନି ଦେଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇ ନେବା। ତେଜପତ୍ର, କିଛି ଫୁଟଣ ପକାଇ ନେଇଛି। ପିଆଜ ପକାଇ ନେବା। ପିଆଜ ଆମର ଭଲସେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଆମେ ଏଥିରେ ଟମାଟର ପକାଇ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇ ନେବା। କିଛି ଲଙ୍କା ଗୁଣ୍ଡ ପକାଇ ନେଲେ, ହଳଦୀ ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲରେ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ କୋବିକି ଭାଜିକି ରଖିଥିଲେ ପକାଇ ନେବା।
ଭଲସେ ଏମିତି 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ପରିବା ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ କଷା କରିବା ତ ଅଳ୍ପ ପାଣି ଦେବା। ଦେଖନ୍ତୁ, ଫୁଲକୋବି ଆଳୁ କଷା ଆମର ପୁରା ହେଇଯାଇଛି। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଫୁଲକୋବି ଆଳୁ କଷା ଆମର ପୁରା ଭଲସେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।